3 ଡାକ୍ତରଙ୍କ ସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ତୃତୀୟ ଦିନରେ 3 ଡାକ୍ତରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ଜେରା ଚାଲିଛି। ପୋଡ଼ାଯିବା ପରେ ସୌମ୍ୟଙ୍କୁ ଚିକିତ୍ସା କରିଥିବା 3 ଡାକ୍ତରଙ୍କୁ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ସୌମ୍ୟରଞ୍ଜନ ପୋଡ଼ି ଗୁରୁତର ହେବା ପରେ ତାଙ୍କୁ ଚିକିତ୍ସା ଲାଗି ପାରଳାଖେମୁଣ୍ଡି ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ କେଉଁ କେଉଁ ଡାକ୍ତର ଚିକିତ୍ସା କରିଥିଲେ ଏବଂ କିଭଳି ଭାବରେ ଚିକିତ୍ସା କରାଯାଇଥିଲା, କେଉଁ ପରିସ୍ଥିତିରେ ସୌମ୍ୟରଞ୍ଜନ ସେଠାକୁ ଆସିଥିଲେ, ତାଙ୍କୁ କ'ଣ ସବୁ ଚିକିତ୍ସା କରାଯାଇଥିଲା, ଚିକିତ୍ସା ପରେ ତାଙ୍କୁ କେଉଁ ପରିସ୍ଥିତିରେ ଡାକ୍ତର ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏ ପ୍ରସଙ୍ଗକୁ ନେଇ ମଧ୍ୟ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ଆଜି ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପରିସରରେ 3 ଡାକ୍ତରଙ୍କୁ ଜେରା ଚାଲିଛି, କ୍ରାଇମବ୍ରାଞ୍ଚ ଜେରା କରୁଛି। ତେବେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଜଣଙ୍କ ପରେ ଜଣେ ବ୍ୟକ୍ତିଙ୍କୁ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ସେହି କ୍ରମରେ ଆଜି ଡାକ୍ତରଙ୍କୁ ଜେରା କରିବା ପାଇଁ ସିଡିଏମ୍ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି ଏବଂ ଡାକ୍ତରଙ୍କୁ ଜେରା ଆରମ୍ଭ ହୋଇଥିବାର ଯାହା ସୂଚନା ଏବେ ଆସୁଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ବର୍ତ୍ତମାନ ଯାହା ସୂଚନା ମିଳୁଛି କି ସିଡିଏମ୍ଓଙ୍କ ଅଫିସରେ ବର୍ତ୍ତମାନ ପଚରାଉଚରା ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। କେତେ ଜଣ ସ୍ୱାସ୍ଥ୍ୟକର୍ମୀ ବା ଡାକ୍ତର ଜଡ଼ିତ ଥିଲେ ସେଦିନ ସୌମ୍ୟଙ୍କୁ ଯେତେବେଳେ ମେଡିକାଲକୁ ନିଆଯାଇଥିଲା ପୋଡ଼ିବା ଅବସ୍ଥାରେ, ଏବଂ ତାପରେ କେଉଁ ଅବସ୍ଥାରେ ତାଙ୍କୁ ରେଫର କରାଗଲା ସେଠୁ, ସେଠାରେ କ'ଣ ଚିକିତ୍ସା କରାଯାଇଥିଲା, ଏ ତମାମ ପ୍ରଶ୍ନର ଉତ୍ତର ଆଜି ଖୋଜିବ କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନ କ'ଣ ସୂଚନା ଆସୁଛି ସେଠାରୁ?
ଦେଖନ୍ତୁ ଉଦିତ, ପାଖାପାଖି 15 ମିନିଟ୍ ହବନି ବର୍ତ୍ତମାନ ଯାହା ତାଜା ସୂଚନା ଆମେ ଦେଇପାରି ଆମର ଅଗଣିତ ଦର୍ଶକମାନଙ୍କୁ। ଆଜି କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କର ତଦନ୍ତର ପଞ୍ଚମ ଦିନ ତଥା ଜେରାର ତୃତୀୟ ଦିନରେ ଏଇ ଯୋଉ କ୍ରାଇମବ୍ରାଞ୍ଚର ଯୋଉ ସିଡିଏମଙ୍କ ଅଫିସ ଅଛି, ସିଡିଏମଙ୍କ ଅଫିସ ଉପରେ ସିଡିଏମଙ୍କ ଚାମ୍ବରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ରହିଛି ଏବଂ ସୌମ୍ୟଙ୍କ ସେଦିନ ଘଟଣା ଘଟିବା ରାତିରେ ଯେଉଁ 3 ଜଣ ଡକ୍ଟର ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସୌମ୍ୟଙ୍କୁ ଚିକିତ୍ସା କରିଥିଲେ ଏବଂ ଚିକିତ୍ସା ପରେ ଯେଉଁମାନେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିଥିଲେ, ସେ ନେଇ ମୁଖ୍ୟତଃ ଆଜି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଯଦିଓ କହିବା ପ୍ରଥମେ ଡକ୍ଟରମାନଙ୍କୁ କେଉଁ ପରିସ୍ଥିତିରେ ସେମାନେ ସୌମ୍ୟରଞ୍ଜନଙ୍କୁ ମେଡିକାଲରେ ଗ୍ରହଣ କରିଥିଲେ, ତାପରେ କଣ ଚିକିତ୍ସା କରିଥିଲେ, କିଏ କିଏ ଚିକିତ୍ସା କରିଥିଲେ ଏବଂ କିଏ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ଲିଖିତ ଭାବେ ନିର୍ଦ୍ଦେଶ ଦେଇଥିଲେ ଇତ୍ୟାଦି ବିଭିନ୍ନ ପ୍ରଶ୍ନ ପଚାରିବାର ସମ୍ଭାବନା ରହିଛି। ଏବଂ ଆଜିର ଯୋଉ କ୍ରାଇମବ୍ରାଞ୍ଚର ସ୍କାନରରେ ଯଦି କହିବା, ମୁଖ୍ୟତଃ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ହିଁ ଆଜିର ତଦନ୍ତ ଯାହା ରହିବ। ଉଦିତ।
ଆଦର୍ଶ, କଥା ହେଉଛି କି ଯେଉଁ ଅବସ୍ଥାରେ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଅଣାଯାଇଥିଲା, ସେ ପୋଡ଼ିବା ପରେ ହସ୍ପିଟାଲରେ ଯେତେବେଳେ ଆଡମିଟ୍ କରାଗଲା ତାଙ୍କର ଅବସ୍ଥା କ'ଣ ଥିଲା ଏବଂ ତାଙ୍କୁ କ'ଣ କ'ଣ ଚିକିତ୍ସା କରାଯାଇଥିଲା, ସେଇଟା ଭାଇଟାଲ ପଏଣ୍ଟ। ତାପରେ ତାଙ୍କୁ କେଉଁଠିକୁ ରେଫର କରାଗଲା ଏବଂ ସେତେବେଳେ ତାଙ୍କର ବଞ୍ଚିବାର ପସିବିଲିଟିଜ୍ କେତେ ଥିଲା, ଏସବୁ ଦିଗ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ତଦନ୍ତରେ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଟିମ୍ର କହିବା ହେଲା ମୃତ୍ୟୁକାଳୀନ ଜମାନବନ୍ଦୀ କେଉଁଥିପାଇଁ ସେଦିନ ଗ୍ରହଣ କରାଯାଇଥିଲା ଏବଂ କିଏ ତାଙ୍କୁ ମୃତ୍ୟୁକାଳୀନ ଜମାନବନ୍ଦୀ ନେବା ପାଇଁ କହିଥିଲେ ଏବଂ କାହା ନିର୍ଦ୍ଦେଶରେ ସେମାନେ ମୃତ୍ୟୁକାଳୀନ ଜମାନବନ୍ଦୀ ଗ୍ରହଣ କରିଥିଲେ। ମୁଖ୍ୟତଃ ଆଜିର କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କହିଲେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଯାହା ସୂଚନା ମିଳୁଛି। କିନ୍ତୁ ଯଦି ତା ପୂର୍ବରୁ ଆମେ କହିପାରିବା, ଯେହେତୁ କେଉଁ ମୁହୂର୍ତ୍ତରେ ସୌମ୍ୟରଞ୍ଜନଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା ଏବଂ କେତେ ସମୟ ଧରି ଚିକିତ୍ସା କରାଯାଇଥିଲା, କଣ କଣ ସବୁ ଚିକିତ୍ସା କରାଯାଇଥିଲା, ସୌମ୍ୟଙ୍କର ଅବସ୍ଥା ସେତେବେଳେ କଣ ଥିଲା ଏବଂ କଣ କଣ ସବୁ ଚିକିତ୍ସା କରାଗଲା ପରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା ଇତ୍ୟାଦି ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେବେ ଯେଉଁ ତିନି
ଆଦର୍ଶ, ଟିକେ ଫ୍ଲାସବ୍ୟାକକୁ ଯିବାକୁ ଚାହିଁବୁ କି ଯେତେବେଳେ ସୌମ୍ୟରଞ୍ଜନଙ୍କୁ ନିଆଯାଇଥିଲା ମେଡିକାଲକୁ ଏବଂ ଆପଣ କହୁଛନ୍ତି କି ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ କ'ଣ କହିଥିଲେ, ତାକୁ ମଧ୍ୟ ଆଜି ତଦନ୍ତ ପରିସରଭୁକ୍ତ ବା ସେଇ ଜିନିଷକୁ ଅଧିକ ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଉଦ୍ୟମ କରିବ। ତ ଆପଣ ପ୍ରଥମରୁ ଏବେ ପର୍ଯ୍ୟନ୍ତ ରହିଛନ୍ତି, ପୁରା ଘଟଣା ସହିତ ଜଡ଼ିତ ରହିଛନ୍ତି, ପ୍ରଥମରୁ ରିପୋର୍ଟିଂ କରୁଛନ୍ତି ଏ ଘଟଣା ବାବଦରେ। ତ ସେଇ ସମୟରେ ଡାକ୍ତରମାନଙ୍କର ବୟାନ ବା ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ କ'ଣ କହିଲେ, ସେତେବେଳର ପ୍ରତିକ୍ରିୟା କ'ଣ ରହିଥିଲା ସେମାନଙ୍କର?
ଦେଖନ୍ତୁ, ଆଜି ଯୋଉ ଡକ୍ଟର 3 ଜଣ ଯାଇଛନ୍ତି, ଡକ୍ଟର ପ୍ରମୋଦ କୁମାର ପଣ୍ଡା ଯିଏକି ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ଅଛନ୍ତି ଏବଂ ଅନ୍ୟ 2 ଜଣ ଡକ୍ଟର କୃଷ୍ଣଚନ୍ଦ୍ର ବେହେରା ଏବଂ ଅଭିଳାଷ ପଣ୍ଡା, ଯୋଉ 2 ଜଣ ଡକ୍ଟର ଅଛନ୍ତି, ସେ 2 ଜଣ ଡକ୍ଟର ସୌମ୍ୟଙ୍କୁ ଚିକିତ୍ସା କରିଥିଲେ ଏବଂ ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଇଥିଲା ସେତେବେଳେ ପ୍ରମୋଦ କୁମାର ପଣ୍ଡା ଯିଏ ଡିଏମ୍ ଅଛନ୍ତି ସେ ନିଜେ ଉପସ୍ଥିତ ରହିଥିଲେ।
ଆମେ ନିଜେ ଦେଖିଛୁ ସେତେବେଳେ ଯୋଉ 3-4 ଜଣ ଡକ୍ଟର ପ୍ରଥମେ ଚିକିତ୍ସା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପାରଳାଖେମୁଣ୍ଡି ତହସିଲଦାରଙ୍କର ଉପସ୍ଥିତିରେ ହିଁ ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଇଥିଲା। ତ ଆଜି ଦ୍ୱିତୀୟ ପର୍ଯ୍ୟାୟ ଯୋଉ ରହିଛି, ବର୍ତ୍ତମାନ ଡାକ୍ତରଙ୍କର ଜେରା ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଜେରା ରହିଛି, ପାରଳାଖେମୁଣ୍ଡି ତହସିଲଦାର ମଧ୍ୟ ଯେହେତୁ ସେଦିନ ଉପସ୍ଥିତ ଥିଲେ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ, ତାଙ୍କୁ ମଧ୍ୟ ଯଥେଷ୍ଟ ଡାକିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆମେ ସୂଚନା ଦେଇପାରିବା। କାରଣ ବର୍ତ୍ତମାନ ଡାକ୍ତରଙ୍କୁ ଜେରା ଚାଲିଛି, ଚିକିତ୍ସା ସମ୍ବନ୍ଧୀୟ ଜେରା ଚାଲିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ଜେରା ହେବ ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଯେହେତୁ ପାରଳାଖେମୁଣ୍ଡି ତହସିଲଦାର ଖୋଦ୍ ଉପସ୍ଥିତ ରହିଥିଲେ ମାଜିଷ୍ଟ୍ରେଟ ହିସାବରେ, ତାଙ୍କୁ ମଧ୍ୟ ସେ ଯଦି ଆଜି ପାରଳାଖେମୁଣ୍ଡି ହେଡକ୍ୱାର୍ଟରରେ ଆଭେଲେବଲ ଅଛନ୍ତି, ତାଙ୍କୁ ଆଜି ଦ୍ୱିତୀୟ ପକ୍ଷ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ତଦନ୍ତ ହବ, ତହସିଲଦାରଙ୍କୁ ଡାକିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ 3 ଜଣ ଡକ୍ଟରଙ୍କ ଜେରା ଚାଲିଛି ଏବଂ ଦ୍ୱିତୀୟ ଯୋଉ ପର୍ଯ୍ୟାୟ ସନ୍ଧ୍ୟାବେଳେ ପୁଣି ଥରେ ମଧ୍ୟାହ୍ନ ପରେ, ମଧ୍ୟାହ୍ନ ଭୋଜନ ପରେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଜେରା ଆରମ୍ଭ ହବ, ତହସିଲଦାରଙ୍କୁ ଡାକିବାର ଯଥେଷ୍ଟ ସମ୍ଭାବନା ରହିଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ କି ବର୍ତ୍ତମାନ ସମୟରେ 3 ଜଣ ଡାକ୍ତରଙ୍କୁ ଜେରା ଚାଲିଛି। କ୍ରାଇମବ୍ରାଞ୍ଚର ଅଧିକାରୀମାନେ 3 ଜଣ ଡାକ୍ତରଙ୍କୁ ସିଡିଏମ୍ଓଙ୍କ ଅଫିସରେ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ତେବେ ଶିବ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଜାରି ରଖିଛି। ଏହି କ୍ରମରେ ଆଜି ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପରିସରରେ କ୍ରାଇମବ୍ରାଞ୍ଚ ଟିମ୍ 3 ଡାକ୍ତରଙ୍କୁ ଜେରା କରୁଛନ୍ତି। ଡାକ୍ତରମାନେ କେଉଁଭଳି ଅବସ୍ଥାରେ ସୌମ୍ୟରଞ୍ଜନ ସେଇଦିନ ଆଡମିସନ୍ ହୋଇଥିଲେ ଏବଂ ତାଙ୍କୁ କ'ଣ କ'ଣ ଚିକିତ୍ସା କରାଯାଇଥିଲା ଏବଂ ଯେଉଁ 3 ଜଣ ଡାକ୍ତର ସେଇଦିନ ରହିଥିଲେ ଡାକ୍ତରଖାନାରେ ଉପସ୍ଥିତ, ସେମାନଙ୍କୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ପାଖାପାଖି 15 ମିନିଟ୍ ପୂର୍ବରୁ ବର୍ତ୍ତମାନ ଜେରା ଆରମ୍ଭ ହୋଇସାରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ସେଦିନ ମୃତ୍ୟୁକାଳୀନ ଜବାନବନ୍ଦୀରେ ସୌମ୍ୟରଞ୍ଜନ କ'ଣ କହିଥିଲେ ଏବଂ କେଉଁ କେଉଁ ଡାକ୍ତରଙ୍କ ଉପସ୍ଥିତିରେ, ପୋଲିସଙ୍କ ଉପସ୍ଥିତିରେ ସେ ଜବାନବନ୍ଦୀ ଦେଇଥିଲେ, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଏବଂ ସେହି ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଆଗକୁ ବଢ଼ାଇବ। ତେବେ ବାଲେଶ୍ୱର ସୋରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ବେହେରା। ତାଙ୍କ ସହିତ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ମଧ୍ୟ ଅଛନ୍ତି। ନିରଞ୍ଜନ, କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ ଏପଟେ ଚାଲିଛି। ପାରଳାଖେମୁଣ୍ଡିରେ ଯେଉଁଭଳି ଭାବରେ ତତ୍ପରତା କ୍ରାଇମବ୍ରାଞ୍ଚ ଟିମ୍ର ଦେଖିବାକୁ ମିଳୁଛି, କୋଉଠି ନା କୋଉଠି କିଛି କିଛି ନୂଆ ତଥ୍ୟ ମଧ୍ୟ ଟିମ୍ ହାତରେ ଲାଗୁଛି। ତେଣୁ ଆଶା କରାଯାଉଛି କି ରହସ୍ୟ ଉନ୍ମୋଚନ ଖୁବ୍ ଶୀଘ୍ର ହେବ ଏବଂ ଯେଉଁମାନେ ବାସ୍ତବରେ ଅଭିଯୁକ୍ତ ରହିଥିବେ ବା ଦୋଷୀ ରହିଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଯାହା ବର୍ତ୍ତମାନ ସ୍ଥିତିରୁ ଜଣାପଡ଼ୁଛି। ତେବେ ଏହାପରେ ବର୍ତ୍ତମାନ ସୌମ୍ୟରଞ୍ଜନ ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ?
ନିହାତି ଭାବରେ ଉଦିତ, ଦେଖନ୍ତୁ ଯାହା କହୁଥିଲେ ଆପଣ, କିନ୍ତୁ ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତକୁ ବର୍ତ୍ତମାନ 3 ଦିନ ବିତି ଯାଇଛି। ଯୋଉ 3 ଦିନ ବିତି ଯାଇଛି, ତା ସହିତ ଯୋଉ ପୂର୍ବରୁ ଯୋଉ ତଦନ୍ତ କରୁଥିଲା, ଯୋଉ ତ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରିଥିଲା, ଯୋଉ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ ତଦନ୍ତ ପରିସର ଭିତରକୁ ଆଣିଥିଲା, ତା ସହିତ ବିଦ୍ୟାଭାରତୀ ତାଙ୍କୁ ବି ତଦନ୍ତ ପରିସର ବିଭକ୍ତ କରିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପାରଳାଖେମୁଣ୍ଡିରେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ ଯୋଉ କରୁଛି, ତାକୁ ନେଇକି ଲୋକମାନେ, ତାଙ୍କର ଯୋଉ ପରିବାର ଲୋକଙ୍କ ଅଛନ୍ତି, ସୌମ୍ୟରଞ୍ଜନଙ୍କ ପରିବାର ଲୋକେ, ସେମାନେ ନିହାତି ଭାବେ ଯୋଉ ବର୍ତ୍ତମାନ ଯୋଉ ଆପଣଙ୍କର ଯୋଉ ଜିଲ୍ଲାପାଳ ହୁଅନ୍ତୁ କି ଯୋଉ ଆଉ ଯୋଉ 3 ଜଣ ବନ କର୍ମଚାରୀ ଅଛନ୍ତି, ତାଙ୍କୁ ଯୋଉ ତଦନ୍ତ ପରିସରଭୁକ୍ତ କରିଛନ୍ତି, ନିହାତି ଭାବରେ ଇଏ ସ୍ୱାଗତ ଯୋଗ୍ୟ। ଆମେ ସେଇ ବାବଦରେ ଆମେ ସିଧାସଳଖ ତାଙ୍କ ସୌମ୍ୟରଞ୍ଜନଙ୍କ ମା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ମାଉସୀ, ଯୋଉ ଯଦି ଯୋଉ କାଲି ଯୋଉ ତଦନ୍ତ ହେଲା, ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ୟାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
କାଲି ଯୋଉ ତଦନ୍ତ ହେଇଛି ଠିକ ହେଇଛି, ସେମାନଙ୍କୁ ପଚରା ଉଚରା କରାହେଇଛି। ସେମାନେ ତାଙ୍କର କ'ଣ କହିଛନ୍ତି କ'ଣ ନାହିଁ ତ ମୁଁ ଆଉ ଜାଣିନାହିଁ। ଆଜି ତାଙ୍କର ଥିଲା ମେଡ଼ିକାଲ ଯାଇକି ପଚାରିବା କଥା, ତାଙ୍କର ସେଇଠୁ ବାହାରିବ କଥା, ସେଇଠୁ କଥା ବାହାରିବ। ମୋ ଛୁଆକୁ କେମିତି କେଉଁ ପରିସ୍ଥିତିରେ ତାକୁ ଏଠି ଟ୍ରିଟମେଣ୍ଟ କରୁଥିଲେ, ତାଙ୍କର କ'ଣ ସେଠି ଥିଲାନି ସମବେଦନା କିଛି ଜଣାଇବା ପାଇଁ? ଆମକୁ ବି ଜଣେଇଲେନି। ସେଠି ଜିଲ୍ଲାପାଳ ଥିଲେ, ପୋଲିସ ବି ଥିଲା, ସବୁ ଥିଲେ, ଆମକୁ ଏପର୍ଯ୍ୟନ୍ତ କେହି ଜଣେଇଲେ ନାହିଁ। କଟକ ଯେଉଁ ପଠେଇଥିଲେ, କଟକରେ ଯାଇ ପହଞ୍ଚିଲା ବେଳକୁ ତା ଦେହରେ ଲୁଗାପଟା କିଛି ନଥିଲା, ତା ମୁହଁରେ ବି ଅକ୍ସିଜେନ୍ ନ ଦେଇନଥିଲେ। ମୁଁ ଭାବିଥିଲି ଯାଇ ପହଞ୍ଚୁଛି, ମୋ ଛୁଆ ମୋ ସାଙ୍ଗରେ କଥା କହିବ କି ମୋତେ ଟିକେ ଦେଖିବ। ଦେଖିଲା ବେଳକୁ ଯେଉଁ ଅବସ୍ଥା ତାକୁ କରିକି ନେଇଛନ୍ତି, ଯିଏ ତାକୁ ସେଇଭଳିଆ କଷ୍ଟ ଦେଇକି ମାରିଛି ତାକୁ ସେଇଭଳିଆ ଦଣ୍ଡ ଦିଆଯାଉ, ନହେଲେ ତାକୁ ଫାଶୀ ଦିଆଯାଉ। ମୋର ଏତିକି ଅନୁରୋଧ, ମୋ ଛୁଆକୁ ନ୍ୟାୟ ଦେବା ପାଇଁ ମୁଁ ଚାହୁଁଛି।
ଜିଲ୍ଲାପାଳଙ୍କ ନାଁ ଉଠୁଛି ଯୋଉ, ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କଣ?
ଜିଲ୍ଲାପାଳ ତ ସେଇଠି ଥିଲେ, କ'ଣ ପାଇଁ ଯାଇଥିଲେ ସେଠିକି?
ଡିଏଫ୍ ବସାକୁ ଯାଇଥିଲେ କ'ଣ ପାଇଁ? ଯଦି ଯାଇଥିଲେ ଆମ ଛୁଆ କଥା ବୁଝିଲେନି କ'ଣ ପାଇଁ? ଆମକୁ ଖବର ନଦେଲେ? ଜଣେଇବା କଥା ତ ଥିଲା ନା। ଆମେ ସିନା ଆଗରୁ ସନ୍ଦେହ କରି କହୁଥିଲୁ, ଏବେ ତ ଏଇ ବାହାରିଲା ଜିଲ୍ଲାପାଳ ସେଇଠି ଥିଲେ। ଆମେ ଯେଉଁ କଥା କହୁଛୁ ସବୁ ସତ କଥା କହୁଛୁ, ଆମେ କେବେ ମିଛ କହୁନାହୁଁ। ଆଉ ଛୁଆ ସବୁ ଜଣେଇଥିଲା ଆଗରୁ। ମୋତେ ଏଠି ବହୁତ ହଇରାଣ କରୁଛନ୍ତି, ମୁଁ ଏଠି ରହିପାରିବିନି, ବାପାଙ୍କ ମୋତେ ଏଠୁ ଟ୍ରାନ୍ସଫର୍ କରିକି ନେଇଯାଆନ୍ତୁ, ମୁଁ ଏଠି ରହିପାରିବିନି। ମୁଁ କହିଲି ହଁ, ଏଇ ତ କରୋନା ଟାଇମ୍ ହେଇକିଣି ଟ୍ରାନ୍ସଫର୍ ହେବା ପାଇଁ ଲାଗିଛୁ, ଦେଖିବା ହେବ ଯଦି ତୁ ପଳେଇଯିବୁ। ନା, ମୁଁ ମା ଚାକିରି ଛାଡ଼ିଦେବି ବୋଲେ ମୁଁ ଆଉ ଏଠି ରହିମିନି। ମୁଁ କହିଲି ହଉ ତ ନା ଛାଡ଼ିଦେଇ ପଳେଇଆ। ମୋ ଛୁଆ ଯଦି ଚାକିରି ଛାଡ଼ିଦେଇ ପଳେଇ ଆସିଥାନ୍ତା ମୋର ଭଲ ହେଇଥାନ୍ତା। ମୋର ସେ ଟଙ୍କା ପଇସା ମୋର କ'ଣ ଦରକାର? ଯିଏ ଟଙ୍କାଟେ ପଇସା ଯାହାକୁ ତୁ ନେଇଥିବ ସେ
ଏବେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆପଣ ନ୍ୟାୟ ପାଇବେ ବୋଲି ଭାବୁଛନ୍ତି?
ମୁଁ ବିଶ୍ୱାସ ବି କରିପାରୁନି। ମାସେ କାଳ ପୋଲିସ ତ ତଦନ୍ତ କଲା, କିଛି ଏପର୍ଯ୍ୟନ୍ତ ମିଳିଲା ନାହିଁ। ଇଏ 4 ଦିନ ହେଲା ନେଇଛନ୍ତି, ଇଏ ନ ଦେବା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରିବିନି।
ପୋଲିସ କଣ ତଦନ୍ତ କରୁଥିଲା?
ପୋଲିସ କିଛି ନାହିଁ, କିଛି କରୁଥିଲାନି। ସେ ଉପରୁ ଟଙ୍କା ଖାଇକି ଖାଲି ଅନ୍ଧାର ବାଡ଼ି ବୁଲଉଥିଲା। କହିଲା ଏଇଭଳିଆ କରିକି ବସିଗନେ ତାଙ୍କର କିଏ ଅଛି, କିଏ ଆସିକି ପଚାରିବ? ସେ ତ ଅନାଥ, କେହି ଥିଲେନି ତାର। ସେ ଭାବିଥିଲେ ତାର କେହି ନାହାନ୍ତି, କେହି ପଚାରିବେନି ବୁଝିବେନି, ଆମେ ଏଇଭଳିଆ କରିକି ପକେଇ ଦେଇ ଚାଲିଲୁ, ଆମେ ଟଙ୍କା ଖାଉଛୁ ଆଉ ଉପରୁ।
କଣ ପୋଲିସ କି ଆପଣ ତଦନ୍ତ ଭିତରକୁ ଟାଣିବା ପାଇଁ ଚାହୁଁଛନ୍ତି ନା କଣ?
ସେଇ ଯୋଉ IIC ତାକୁ ଡାକିକି ପଚରା ଉଚରା କରନ୍ତୁ, ସେ କି ତଦନ୍ତ କରୁଥିଲା। ଆଉ ସେ କଲେକ୍ଟରକୁ ପଚାରନ୍ତୁ, ସିଏ ବି ସେତେବେଳେ ଥିଲେ। ଆଉ କେତେ ବାଟ ପର୍ଯ୍ୟନ୍ତ ପୋଡ଼ି ଯାଇଥିଲା, ଆଉ ତା କତିରୁ କେମିତି ଜବାନବନ୍ଦୀ ନେଲେ? ଆମ ଛୁଆର ତ ଟିକେ ପାଟି ଲାଗେ, ସେ କଥା କହିପାରେନି। ଏକ ତା ଜିଭ କଟା ହେଇଥିଲା କଥା କହି ନ ଦେବା ପାଇଁ। ସେ କେମିତି ତା କତିରୁ ଜମାନବନ୍ଦୀ ନେଲେ ଯେ ସେ ଆମକୁ କହିଲେ? ସେ ଦେଇ ନଥିବ କେବେ। ଏଇ ମିଛ କଥା କହୁଛନ୍ତି ସବୁ କଥା।
ନିହାତି ଭାବରେ ଉଦିତ ଶୁଣୁଥିଲେ କି ଯୋଉ ତା ମା ଯାହା କହୁଥିଲେ କି ଯୋଉ କ୍ରାଇମବ୍ରାଞ୍ଚରେ ଯୋଉ ତଦନ୍ତ କରୁଛି, ତଦନ୍ତ ଯେତେବେଳେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି ସେତେବେଳେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ଭରସା ବି କରିପାରୁନାହାନ୍ତି।
ଓକେ, ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ବେହେରା ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ।